ବଡ଼ ହଲଚଲ, ପ୍ରସ୍ତୁତ ହେଲାଣି ଭାରତୀୟ ନୌସେନା। ହୁଏତ ଖୁବ୍ ଶୀଘ୍ର ହୋଇପାରେ କିଛି ବଡ଼ ଆକ୍ସନ କିମ୍ବା କିଛି ବଡ଼ ଅପରେସନ। ଆକ୍ସନ ମୋଡକୁ ଆସିଛି ଭାରତୀୟ ନୌସେନା। ଲଗାତାର 2 ଦିନରେ ଦୁଇଟି ଟ୍ୱିଟ୍ ବାର୍ତ୍ତା କରିଛି ଭାରତୀୟ ନୌସେନା ଏବଂ ଫ୍ଲିଟ୍ ଫର୍ମେସନ କରାଯାଇଛି ନୌସେନା ଦ୍ୱାରା। ଟ୍ୱିଟ୍ରେ ଦେଲା ଶକ୍ତ ସନ୍ଦେଶ, ଦର୍ଶାଇଲା ଏକତାର ଶକ୍ତି। ମିଶନ ରେଡି, ଯେକୌଣସି ସମୟ, ଯେକୌଣସି ସ୍ଥାନ, ଯେକୌଣସି ଜାଗାରେ ହୋଇପାରେ ବଡ଼ ଆଟାକ୍। ସପ୍ତାହେ ତଳୁ ଆଗୁଆ ଛାନୁଆ ପାକିସ୍ତାନ ହୋଇଯାଇଛି। ଆମେ କହିବା ପାକିସ୍ତାନ ନୌସେନା କରିଛି ସମରାଭ୍ୟାସ, ସେ ସମୟରେ ଭାରତୀୟ ନୌସେନା ମଧ୍ୟ ରେଡି ହୋଇଯାଇଛି। ଆମେ କହିବା ସ୍ଥଳ, ଆକାଶ, ଜଳ କୋଉ ବାଟରେ ମଧ୍ୟ ଭାରତୀୟ ନୌସେନା ତାର ସମରାଭ୍ୟାସ କମ୍ କରିନାହିଁ, ଆହୁରି ବଢ଼େଇ ଦେଇଛି। ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଉଥିଲୁ, ଇଣ୍ଡିଆନ୍ ଏୟାର ଫୋର୍ସ ଆକ୍ରମଣ ସମରାଭ୍ୟାସ କରିଛି। ସେପଟେ ସ୍ଥଳ ବାହିନୀ କଥା କୁହନ୍ତୁ, ଯେଉଁମାନେ କି ଆମେ କହିବା କି ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ରେଡି ହେଉଛନ୍ତି। ସେ ସମୟରେ ଭାରତ ମହାସାଗରରେ ବଡ଼ ହଲଚଲ, ପ୍ରସ୍ତୁତ ହୋଇଛି ଭାରତୀୟ ନୌସେନା। ହୁଏତ ଖୁବ୍ ଶୀଘ୍ର ହୋଇପାରେ କିଛି ବଡ଼ ଆକ୍ସନ ବା ବଡ଼ ଅପରେସନ। ଆସିଲା ଭାରତୀୟ ନୌସେନାର ସେଇ ଟ୍ୱିଟ୍। ଆପଣ ଯେଉଁଭଳି ଭାବରେ ଦେଖିପାରୁଥିବେ କି ସୋସିଆଲ ମିଡିଆରେ ଆମେ କହିବା ଭାରତୀୟ ନୌସେନା କହିଛି, ଆମେ ରେଡି ଅଛୁ, କୌଣସି ସମୟରେ ବି ଆମେ ଆଟାକ୍ କରିପାରୁ। ଆପଣ ଦେଖିପାରୁଥିବେ ସେ ଇଣ୍ଡିଆନ୍ ନେଭିର ସେ ଟ୍ୱିଟ୍, ଯେଉଁ ଜାଗାରେ ଲେଖା ହେଇଛି "Fleet in formation, force in action"। ଆପଣ ଦେଖିପାରୁଥିବେ "ଟିପିକାଲ ଥର୍ସଡେ ନେଭି ୱାରଫେୟାର" ଲେଖା ହେଇଛି, ନେଭି ରେଡିନେସ୍। ଆଉ ଗୋଟେ ପଟେ ଲେଖା ହେଇଛି "Power in unity, presence with purpose, mission ready" ଲେଖା ହେଇଛି। ଆପଣ ଦେଖିପାରୁଥିବେ ଭାରତୀୟ ନୌସେନା ପୁରା ରେଡି ହୋଇଯାଇଛି। କୌଣସି ସମୟରେ ବି ଆମେ କହିବା କି ହୋଇପାରେ କରାଚି, ହୋଇପାରେ ଇସଲାମାବାଦ, କୌଣସି ସମୟରେ ବି ଭାରତୀୟ ନୌସେନା କିଛି ବି କରିପାରେ। ତ ଏଇ ଆମେ ଦେଖିବା ଯେଉଁ ସମ୍ବାଦ ଦେଇଛି ଭାରତୀୟ ନୌସେନା, ଭାରତୀୟ ସେନା, ସ୍ଥଳ ସେନା, ଜଳସେନା ଏବଂ ବାୟୁସେନା ସମସ୍ତେ ରେଡି ହେଇଯାଇଛନ୍ତି। ଆପଣ ଦେଖିପାରିବେ କି ଇଣ୍ଡିଆନ୍ ନେଭିର ସେ ଟ୍ୱିଟ୍, ଯେଉଁଭଳି ଭାବରେ ଟ୍ୱିଟ୍ କରାଯାଇଛି, "Indian Navy fleet in formation, ପୁରା ready and force in action"। ଆପଣ ଦେଖିପାରୁଥିବେ ନେଭି ରେଡିନେସ୍ ଯେଉଁ ଟ୍ୱିଟ୍ କରାଯାଇଛି, ସେଥିରେ ଭାରତୀୟ ନୌସେନା ଆମେ ତୈୟାର ଅଛୁ, କୌଣସି ସମୟରେ ବି ଆଟାକ୍ କରିବୁ। ଯେଉଁମାନେ ପହଲଗାମରେ ଆମର 28 ଜଣ ଲୋକଙ୍କର ଜୀବନ ନେଇଛନ୍ତି, ସେ ପାକିସ୍ତାନକୁ ନାଲି ଆଖି ଦେଖିବା ପାଇଁ ଆମ ବାୟୁସେନା, ଆମ ଜଳସେନା, ଆମ ସ୍ଥଳସେନା ରେଡି ହୋଇଯାଇଛି। ଆପଣ ଦେଖିପାରୁଥିବେ ସମୁଦ୍ରରେ ବଡ଼ ହଲଚଲ, ଆରବ ସାଗର କୁହନ୍ତୁ, ଭାରତ ମହାସାଗର କୁହନ୍ତୁ, ଯାହାକି ପାକିସ୍ତାନର ଆମେ କହିବା ଛାନିଆ ବଢ଼େଇ ଦେଇଛି। ପାକିସ୍ତାନକୁ ଡରାଇବା ପାଇଁ ଆମର ନୌସେନା ପୁରା ରେଡି ଅଛନ୍ତି। ଆମେ କହିପାରିବା କି ପାକିସ୍ତାନ ଯେଉଁ ସମରାଭ୍ୟାସ କରିଥିଲା, ତାପରେ ଭାରତୀୟ ଜଳସେନା, ଭାରତୀୟ ବାୟୁସେନା ତରଫରୁ ଆପଣ ଏ ଚିତ୍ର ଦେଖିପାରୁଥିବେ କି ଆମେ ପୁରା ରେଡି ରହିଛୁ ଏବଂ ନୌସେନା ତାର ସୋସିଆଲ ମିଡିଆ ଟ୍ୱିଟ୍ ବାର୍ତ୍ତା ଦେଇଛି, ଯେଉଁଥିରେ ସେ କହିଛି କି "Indian Navy is ready"। ଆମ ସହିତ ଯୋଡ଼ି ହେଇଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ। ସାର୍, ଆପଣ କ'ଣ କହିବେ? ଇଣ୍ଡିଆନ୍ ନେଭି ବଡ଼ ସିଗ୍ନାଲ ଦଉଛି ସାର୍।
ଯେବେଠୁ ଏ ଇନସିଡେଣ୍ଟ ହେଇଛି, ସେବେଠୁ ଆର୍ମି, ନେଭି, ଏୟାରଫୋର୍ସକୁ ହାଇ ଆଲର୍ଟ କରିଦିଆଯାଇଛି। ତ ହାଇ ଆଲର୍ଟ ପରେ ଯୋଉ ଚେକଲିଷ୍ଟଟା ଫଲୋ କରିବାକୁ ପଡେ ବା ଯୋଉ ଡକ୍ଟ୍ରିନଟା ଫଲୋ କରିବାକୁ ପଡେ, ନେଭି ତାକୁ ଫଲୋ କରୁଛି। ଆଉ ସେ ଅନୁସାରେ ନେଭି ତାର ସିପ୍ସ ମାନଙ୍କୁ ଆରବିଆନ ସିରେ ଡିପ୍ଲୟ କରିଦେଇଛି। ତ ସର୍ବପ୍ରଥମେ ଏୟାରକ୍ରାଫ୍ଟ କ୍ୟାରିୟର ଆଉ ତା ସହିତ ଯୋଉ ତାକୁ ସେଫ୍ଟି ଦେବାକୁ ଯୋଉ ପ୍ଲେନ୍ ଗାର୍ଡ ଡ୍ୟୁଟି, ତା ସିପ୍, ସେ ସିପ୍ଟା ବାହାର ଯାଇଛି, ଫ୍ରିଗେଟ୍ ଆଉ ଡେଷ୍ଟ୍ରୟର୍ସ। ତ ଏବେ ନେଭି ତାର ଯେତେ ପ୍ରକାର ଏକ୍ସରସାଇଜ ଅଛି, ସେ ଏକ୍ସରସାଇଜ ଗୁଡା ସିଏ ଆରବିଆନ ସିରେ କରୁଛି। ଆଉ ଇଭେନ ଇଷ୍ଟର୍ନ ଫ୍ଲିଟ୍ ରୁ ବି ବହୁତ ଗୁଡେ ସିପ୍ ୱେଷ୍ଟର୍ନ ଫ୍ଲିଟ୍ ଆଡକୁ ଯାଉଛି। ତ ନେଭି ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାଏ, ଆର୍ମି ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାଏ, ଏୟାରଫୋର୍ସ ସବୁବେଳେ ୱେଲ୍ ପ୍ରିପେୟାର୍ଡ ହେଇଥାନ୍ତି। ଦେଖନ୍ତୁ, ୱାରଟା କେବେ କାହାକୁ ଜଣେଇକି ଆସେନି, ସଡନଲି ବି କେତେବେଳେ ଆସିଯାଇପାରେ। ତ ସେ ପରିପ୍ରେକ୍ଷୀରେ ଗୋଟେ ଆମର ଯୋଉ ଇଣ୍ଡିଆନ ନେଭିଟା ହଉଛି ବ୍ଲୁ ୱାଟର ନେଭି। ତ ଆମେ ଖାଲି ଆମର ଏକ୍ସରସାଇଜ କରିକି ନିଜକୁ ରେଡି କରିନଥାଉ, ଆମେ ତା ସହିତ ୟୁଏସ୍ ସହିତ, ଜାପାନ ସହିତ, ଅଷ୍ଟ୍ରେଲିଆ ସହିତ, ସାଉଥ ଆଫ୍ରିକା ସହିତ, ଯେତେ ଆମର ଫ୍ରେଣ୍ଡଲି କଣ୍ଟ୍ରି ଅଛନ୍ତି, ତାଙ୍କ ସହିତ ବି ଜଏଣ୍ଟ ଏକ୍ସରସାଇଜ କରିକି ଆମେ ଏନି ଇଭେଣ୍ଚୁଆଲିଟି ପାଇକି ନିଜକୁ ନିଜ ପ୍ରିପେୟାର କରି ରଖିଥାଉ। ତ ଏ ପରିପ୍ରେକ୍ଷୀରେ ଯୋଉ ଡାଇରେକ୍ଟିଭ ଆମର କ୍ୟାବିନେଟ ମିଟିଂ ପରେ ଦିଆଯାଇଛି ବା ସୁପ୍ରିମ କମାଣ୍ଡର ଯାହା ଡାଇରେକ୍ଟିଭ ଦେଇଥିବେ, ସେ ଅନୁସାରେ ନେଭି ଚିଫ ଯୋଉ ଦିଟା ଆମର ଯୋଉ ମେନଲି କମାଣ୍ଡ ଅଛି, ଯୋଉଟା ଫାଇଟିଂ ଫୋର୍ସ ପାଇଁ କି, ଗୋଟେ ୱେଷ୍ଟର୍ନ କମାଣ୍ଡ ଆଉ ଗୋଟେ ଇଷ୍ଟର୍ନ କମାଣ୍ଡ, ତା ତରଫରୁ ହରକତ ଷ୍ଟାର୍ଟ ହେଇଯାଇଛି। ଆଉ ଏ ପରିପ୍ରେକ୍ଷୀରେ ଯେତେ ଆପଣ ୱେଲ୍ ପ୍ରିପେୟାର୍ଡ ହେଇକି ରହିବେ, ସେଇଟା ଆପଣଙ୍କ ପାଇଁ କି ବେଟର। ତ ସେଥିପାଇଁ କି ସର୍ବପ୍ରଥମେ ଆଇଏନଏସ୍ ସୁରତରୁ ସେମାନେ ଷ୍ଟିଙ୍ଗ ମିସାଇଲ ଡେଷ୍ଟ୍ରୟ କରିବା ପାଇଁ କି ଯୋଉ ଆଣ୍ଟି ମିସାଇଲ ସିଷ୍ଟମ ଆମେ ଇସ୍ରାଏଲ ପାଖରୁ ଆଣିଛୁ, ଆଉ ଯୋଉ ମିସାଇଲଟା ଆମେ ନିଜେ ବନେଇଛୁ, ସେଇ ତାର ଟେଷ୍ଟିଂ ଆଉ ସଫଳ ପରୀକ୍ଷଣ ହେଇଗଲା। ତ ଆମେ ଏବେ ବହୁତ ନେଭଲ ୱାରଫେୟାରରେ ବହୁତ ଆଗକୁ ପଳେଇ ଯାଇଛୁ, ଯୋଉଟା ପାକିସ୍ତାନ ଭଲ ଭାବରେ ଜାଣିଛି। ଆଉ ସେଥିପାଇଁ କି ତାର ଡରିବା ବା ତାର ବିଚଳିତ ହବା କିଛି କିଛି ମାନେ ସ୍ୱାଭାବିକ। ତ ସେ ପରିପ୍ରେକ୍ଷୀରେ ନେଭି ବି କ୍ଲିୟରଲି ମ୍ୟାଣ୍ଡେଟ ଦଉଛି ଆଉ ସେ ପଏଣ୍ଟଟାକୁ ପ୍ରୁଭ କରୁଛି କି ନାଇଁ, ଆମେ ବି ୱେଲ୍ ପ୍ରିପେୟାର୍ଡ ଅଛୁ ଆଉ ଯେତେବେଳେ ଆମକୁ ଅର୍ଡର ମିଳିବ ଯୋଉ ବି ଏସ୍କାଲେସନ ମ୍ୟାଟ୍ରିକ୍ସକୁ ହ୍ୟାଣ୍ଡେଲ କରିବାକୁ ଆମେ ସେ
କମାଣ୍ଡର ବିଶ୍ୱଜିତ, ମୁଁ ଆପଣଙ୍କୁ ଏହା ପଚାରିବା ପାଇଁ ଚାହୁଁଛି କି ଏଇ ଯୋଉ ଡିସ୍କସନ ଆମେ ଯୋଉ ଟପିକରେ କରୁଛେ, ଆପଣ ପୂର୍ବତନ ନୌସେନା ଅଧିକାରୀ, ତ ୟାଠୁ ବିଫିଟିଂ କେହି ନଥିବେ ଯିଏକି ୟା ଉପରେ କହିପାରିବେ। ତ ମୁଁ କହିବି କି ସାର୍, କେମିତି ହୋଇଥାଏ ଏଇ ଯୋଉ ପ୍ରିପାରେସନଟି କେମିତି ହୋଇଥାଏ ସାର୍?
ଦେଖନ୍ତୁ, ଯେତେବେଳେ ଗୋଟେ ୱାର ସିନାରିଓ ହୁଏ, କାରଣ ମୁଁ ମୋ ଲାଇଫରେ ଅପରେସନ ପରାକ୍ରମ ଗୋଟେ ହେଇଥିଲା, ଯେତେବେଳେ ଆମର ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା, ତ ସେଇ ଟାଇମରେ ମୁଁ ଗୋଟେ ଫ୍ରିଗେଟ ସିପ୍ ଆଇଏନଏସ୍ ଗୋଦାବରୀରେ ଥିଲି। ଆଉ ଇମିଡିଏଟଲି ଆମକୁ ଅର୍ଡର ଆସିଲା, ଆଇଏନଏସ୍ ବିରାଟ ସେତେବେଳେ ଏୟାରକ୍ରାଫ୍ଟ କ୍ୟାରିୟର ଥିଲା, ତ ଆଇଏନଏସ୍ ଗୋଦାବରୀ ଆଉ ଆଇଏନଏସ୍ ଦିଲ୍ଲୀ, ଆଇଏନଏସ୍ ବିରାଟକୁ ପ୍ଲେନ ଗାର୍ଡ ଡ୍ୟୁଟି କରିକି ୱେଷ୍ଟର୍ଣ୍ଣ ଫ୍ଲିଟରୁ ବମ୍ବେରୁ ଗଲେ ଗୋଆ। ଗୋଆରେ ଆମର ଯୋଉ ଏୟାରକ୍ରାଫ୍ଟ ଗୁଡା ଅଛି, ସି ହାରିୟର ଅଛି ଆଉ ହେଲିକପ୍ଟର ଅଛି, ସେମାନେ ସମସ୍ତେ ଏମ୍ବାର୍କ କଲେ ଆଇଏନଏସ୍ ବିରାଟକୁ। ତ ଆଇଏନଏସ୍ ବିରାଟ ସହିତ ଆଇଏନଏସ୍ ଗୋଦାବରୀ ଆଉ ଆଇଏନଏସ୍ ଦିଲ୍ଲୀ ତିନିଟା ସିପ୍ ଆରବିଆନ ସି ର କ୍ଲୋଜ କ୍ୱାର୍ଟରରେ ପହଞ୍ଚିଲା। ତାପରେ ଆଇଏନଏସ୍ ଶକ୍ତି, ଯିଏ ଅଏଲ ଟ୍ୟାଙ୍କର, ଯିଏ ଫ୍ୟୁଲ ପ୍ରୋଭାଇଡ କରିବ, କାରଣ ଯେତେବେଳେ ଆପଣ ଗୋଟେ ୱାର ନେଭଲ ୱାରଫେୟାର ହିସାବରେ ପ୍ଲାନ କରନ୍ତି, ଗୋଟେ ଇଣ୍ଡିଭିଜୁଆଲ ସିପ୍ କେବେ ୱାର ଲଢେନି। ଆପଣ ୱାର ଗୋଟେ ସ୍କ୍ରିନ୍ ଫର୍ମେସନରେ ଲଢିଥାନ୍ତି। ତ ଇମିଡିଏଟଲି ତାପରେ ଯୋଉ ଫ୍ରିଗେଟ୍ସ, ଯୋଉ ଯୋଉ ଫ୍ରିଗେଟର ଯାହା ରୋଲ ଅଛି, ଯୋଉ ଡେଷ୍ଟ୍ରୟର ଯାହା ରୋଲ ଅଛି, ଏୟାରକ୍ରାଫ୍ଟ କ୍ୟାରିୟର ଆଉ ମିସାଇଲ କର୍ଭେଟ, ସମସ୍ତଙ୍କର ରୋଲ ଇମିଡିଏଟଲି ଆସାଇନ କରାଗଲା। ଇଷ୍ଟର୍ନ ଫ୍ଲିଟ ରୁ ରଣବୀର, ରାଜପୁତ, ରାଣା, ଯୋଉଟା ଆର କ୍ଲାସ ଆମ ପାଖରେ ଡେଷ୍ଟ୍ରୟର ଅଛି, ସେଗୁଡା ବି ବହୁତ ପାୱାରଫୁଲ, ସେ ସିପ୍ ଗୁଡା ଆସିଲା। କିର୍ଚ, କିରପାନ, ଖଞ୍ଜର, ସେ ଯୋଉ ମିସାଇଲ କର୍ଭେଟ ଯୋଉମାନେ 1971ରେ ପାକିସ୍ତାନର କରାଚି ହାର୍ବରର ନେସ୍ତନାବୁଦ କରିଦେଇଥିଲେ, ତ ସିଏ ଆସିଲେ। ତ ତାପରେ ଗୋଟେ ଫ୍ଲିଟ୍ କମାଣ୍ଡର, ସେତେବେଳେ ଆଡମିରାଲ ଜଗି ବେଦୀ ଥାନ୍ତି, ତ ସିଏ ଫ୍ଲିଟ୍ କମାଣ୍ଡରଙ୍କର କାମ ହେଲା ସିଏ ଗୋଟେ ଫର୍ମେସନ କରିବେ। ତ ଗୋଟେ ଫର୍ମେସନ ହେଇକି ସର୍ବପ୍ରଥମେ ଆଗରେ କ୍ୟାମୋ 29 ଆଉ 28 ଏୟାର ହେଲିକପ୍ଟର ସେଇଟା ଫର୍ମେସନରେ ରହିଲା, ତାପରେ ମିସାଇଲ କର୍ଭେଟ, ତାପରେ ଫ୍ରିଗେଟ। ସେମାନେ ଟୋଡେରେ, ସୋନାରରେ, କାରଣ ଆମର ଏଇ ସ୍କ୍ରିନ୍ ଫର୍ମେସନ ପାଇଁ ସବୁଠୁ ବଡ ଶତ୍ରୁ ହେଇଥାଏ ସବମରିନ।
ନିଶ୍ଚିତ ଭାବରେ ସାର୍, ଆପଣ ସାର୍ ଯେମିତି ଆମେ କୋର ଜିନିଷ ଆପଣ ଆମକୁ ଯେମିତି ବୁଝାଉଥିଲେ, ଯୋଉଟା କି ଦର୍ଶକମାନଙ୍କୁ ସୁବିଧା ହେବ ସେ ଜିନିଷ ଜାଣିବା।
ଆମ ସବମରିନ ଯାଇ ତାଙ୍କ ଏରିଆରେ
ସାର୍, ଆମ ସହିତ ଯୋଡ଼ି ହେଇକି ଆପଣ ଥାଆନ୍ତୁ, ଆମେ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତିଙ୍କ ପାଖକୁ ଯିବା। ପ୍ରଜ୍ଞା, ଯେଉଁଭଳି ଭାବରେ ଭାରତୀୟ ନୌସେନା ଯୋଉ ତାର ଶକ୍ତି ଦେଖେଇଛି, ତ ଆମେ ଜାଣିବା ପାଇଁ ଚାହୁଁଛୁ କି ପାକିସ୍ତାନର ପାୱାର କେତେ, ଭାରତର ପାୱାର କେତେ, ଆମକୁ ସେ ଡିଫରେନ୍ସଟା ଟିକେ କରିକି ଦର୍ଶକଙ୍କୁ ଟିକେ ଦେଖେଇ ଦେଇଥାନ୍ତେ।
ନିଶ୍ଚିତ ଭାବରେ ଯୋଉ କଥା ଟିକେ ସମୟ ଆଗରୁ ଆଲୋଚନା ଚାଲିଥିଲା ଯେ ଭାରତୀୟ ନେଭି ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଉଛି, ଅପଡେଟ୍ ଗୋଟେ ସମୟ ପରେ ଗୋଟେ ସମୟ ଦିଆଯାଉଛି ଯେ କେମିତି fleet in formation, force in action। ଆଜି ମଧ୍ୟ କିଛି ଘଣ୍ଟା ପୂର୍ବରୁ ଟ୍ୱିଟ୍ ଆସିଛି ଯେ ନେଭି ପୁରାପୁରି ଭାବରେ ପ୍ରିପେୟାର ଅଛି, ଏନି ଟାଇମ୍ ଏନିହ୍ୱେୟାର, ଯୋଉ ବି ଜାଗାରେ ହଉ, ସବୁ ଜାଗା ପାଇଁ ପ୍ରସ୍ତୁତ ଅଛି। ତେବେ ଗୋଟେ ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ସ୍ଥିତି ଲାଗି ରହିଛି ପହଲଗାମ ଆଟାକ୍ ପରେ, ଯଦି କୌଣସି କାରଣବଶତଃ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଏ, ତେବେ ନୌସେନା ଭିତରୁ କାହାର କେତେ ବଳ ଅଛି? କାହିଁକିନା ୟା ପୂର୍ବରୁ ମୁଁ ଟିକେ ମନେ ପକେଇଦେବି, ଯେତେବେଳେ 1931, ସରି, 71 ମସିହାରେ ଯେତେବେଳେ ଭାରତର ଗୋଟେ ହେଉଛି ଗୋଟିଏ ମାତ୍ର ସିପ୍ ଯାଇକି କରାଚି ବନ୍ଦରକୁ ଜାଳି ଦେଇଥିଲା ଆଉ 7 ଦିନ ଧରିକି ସେ ବନ୍ଦର ଜଳିଥିଲା। ତ ସେ ଘଟଣା ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସମସ୍ତେ ମନେ ରଖିଥିବେ ଏବଂ ପାକିସ୍ତାନ ମଧ୍ୟ ମନେ ରଖିଥିବ ଯେ ତାର ଅନେକ ସାରା ବଳ ଥିଲା, କିନ୍ତୁ କେବଳ ଗୋଟାଏ ଆମର ସିପ୍ ଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ କରାଚି ବନ୍ଦରକୁ 7 ଦିନ ପର୍ଯ୍ୟନ୍ତ ଜଳେଇକି ଆସିଥିଲା। ତ ବର୍ତ୍ତମାନ ସମୟରେ 2025 ମସିହାରେ ଆମେ ପହଞ୍ଚିଲେଣି। ତେବେ ବର୍ତ୍ତମାନ ଦୁଇ ଦେଶର ଯଦି ଆମେ ନୌସେନା କଥା ଆଲୋଚନା କରିବା, ତେବେ କାହାର କେତେ ବଳ ଅଛି ତାକୁ ଟିକେ ଆମେ ଜାଣିନେବା। ଯଦି ପ୍ରଥମେ ଯିବା ନୌସେନା କଥା, ଯେତେବେଳେ ଆସେ ବୁଡ଼ା ଜାହାଜର ମହତ୍ଵ ଖୁବ୍ ଅଧିକ ଥାଏ, ଯୋଉ ସବମରିନ୍ ଗୁଡ଼ିକ ରହିଛି। ତେବେ ଭାରତ ପାଖରେ ମୋଟ 19ଟି ସବମରିନ୍ସ ଅଛି ଆଉ ପାକିସ୍ତାନ ପାଖରେ